ଆରବ ସାଗରରେ ପରାକ୍ରମ ଦେଖାଇଲା ଆଇଏନ୍ଏସ୍ ସୁମିତ୍ରା। 24 ଘଣ୍ଟା ମଧ୍ୟରେ ଦୁଇଟି ଜାହାଜକୁ ଲୁଟେରାଙ୍କ କବଳରୁ ମୁକ୍ତ କଲା ଭାରତୀୟ ନୌସେନା। 19 ପାକିସ୍ତାନୀ ନାବିକଙ୍କ ସହିତ ଇରାନ ଜାହାଜ ଉଦ୍ଧାର। ଆରବ ସାଗରରେ ସଫଳ ଅପରେସନ। ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ। ଆଜି ଦିଲ୍ଲୀରେ ବସିଛି ସର୍ବଦଳୀୟ ବୈଠକ। ଲୋକସଭା ଏବଂ ରାଜ୍ୟସଭାର ସବୁ ରାଜନୈତିକ ଦଳ ସାମିଲ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ନେଇ ଆଲୋଚନା। ମାଲକାନଗିରି ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ ମହାନ୍ତିଙ୍କ ଘର ଏବଂ ଅଫିସରେ ଚଢ଼ାଉ। ମାଲକାନଗିରି ସହ ଜଳେଶ୍ୱର ଏବଂ ଭୁବନେଶ୍ୱରରେ 6ଟି ସ୍ଥାନରେ ଏକକାଳୀନ ଛାପା। ରାତି ଅଧରେ ପିଡିଏସ୍ ଚାଉଳ ଲୁଟ୍। ଚାଉଳ ଟ୍ରକ୍ ଅଟକାଇ ଗାଁ ଲୋକେ ବୋହିନେଲେ ବସ୍ତା ବସ୍ତା ଚାଉଳ। ବାଲେଶ୍ୱର ଖଇରା ବ୍ଲକ ଝିଙ୍କିରିଆ ଗାଁରେ ପରିସ୍ଥିତି ଅସମ୍ଭାଳ। ଘଟଣାସ୍ଥଳରେ ପହଞ୍ଚି ସିମୁଳିଆ ପୋଲିସର ତଦନ୍ତ। ଲାଲୁଙ୍କ ପରେ ତେଜସ୍ୱୀଙ୍କ ପାଳି। ଲ୍ୟାଣ୍ଡ ଫର ଜବ୍ ସ୍କାମ୍ ମାମଲାରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସମନ। ଇଡି ଅଫିସରେ ପହଞ୍ଚିଲେ ତେଜସ୍ୱୀ। ସେପଟେ ଗତକାଲି ଲାଲୁଙ୍କୁ 50ରୁ ଅଧିକ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ଗଞ୍ଜାମ ସୁନାପୁର ବେଳାଭୂମିକୁ ମିଳିଲା ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗର ସୂଚନା। ଖୁସି ଜାହିର କରି ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସୁନ୍ଦର ବିସ୍ତୀର୍ଣ୍ଣ ବେଳାଭୂମି।